ରାଜ୍ୟ ଭାଜପା ମୁଖପାତ୍ର ଯତୀନ ମହାନ୍ତି ଓ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ ଖଲିକୋଟଠାରେ ଆୟୋଜିତ ବିଧାନସଭା ସ୍ତରୀୟ ବୁଥ ସଶକ୍ତିକରଣ ଅଭିଯାନ କର୍ମଶାଳାରେ ଯୋଗଦେଇ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ଆସିଥିବା ମଣ୍ଡଳ ସଭାପତି, ବୁଥ କମିଟି ଓ ଶକ୍ତି କେନ୍ଦ୍ରର କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇ ଜରି କଟାଳିଠାରୁ ଆରମ୍ଭ କରି ଧନିକ ଶ୍ରେଣୀର ଲୋକଙ୍କୁ ବିଜେପି ଆଡ଼କୁ ଆଣିବା ପାଇଁ ଉଦ୍ୟମ କରିବା ପାଇଁ ପରାମର୍ଶ ଦେଇ ବୁଥ କମିଟିଗୁଡ଼ିକ ସକ୍ରିୟ କରି କେନ୍ଦ୍ରୀୟ ଯୋଜନାଗୁଡ଼ିକ ସମ୍ପର୍କରେ ଅବଗତ କରିବା, ଚାଉଳ, ଆବାସ, ମହିଳା ସଶକ୍ତିକରଣ ଭଳି ବିଭିନ୍ନ ଯୋଜନାଗୁଡ଼ିକରେ ରାଜ୍ୟ ସରକାର କପି ପେଷ୍ଟ କରି ଦଳୀୟ କର୍ମୀମାନଙ୍କୁ ବାଣ୍ଟୁଥିବା ଅଭିଯୋଗ କରି ଓଡ଼ିଶାରେ ନାରୀ ନିର୍ଯାତନା ସମଗ୍ର ଦେଶରେ ପ୍ରଥମ ହୋଇଥିବା ବେଳେ ନବ ଦାସଙ୍କ ହତ୍ୟାକାଣ୍ଡ ରାଜ୍ୟରେ ଆଇନ ଶୃଙ୍ଖଳାର ବିକଳ ଚିତ୍ର ପଦାରେ ପଡ଼ିଛି ବୋଲି ପ୍ରକାଶ କରିଥିଲେ। କର୍ମଶାଳାର ଅନ୍ୟମାନଙ୍କ ମଧ୍ୟରେ ଘୁମୁସର ଜିଲ୍ଲା ସମ୍ପାଦକ ଅନିଲ କୁମାର ପଣ୍ଡା, ରାଜ୍ୟ ଉପସଭାପତି ଅରୁଣ କୁମାର ପଣ୍ଡା, ଖଲିକୋଟ ନଗର ବିଜେପି ସଭାପତି ତଥା ପ୍ରାକ୍ତନ ନଗରପାଳ ଶଙ୍କର ପ୍ରସାଦ ନାହକ, ଯଜ୍ଞ ନାରାୟଣ ଦାସ, ଆଇନଜୀବୀ ଦିଲୀପ କୁମାର ପଟ୍ଟନାୟକ, ବିକ୍ରମ କୁମାର ପଳାଇ, ସ୍ମୃତିରଞ୍ଜନ ମହାନ୍ତି, ସଞ୍ଜୟ ଘୋଷ, କୃଷ୍ଣଚନ୍ଦ୍ର ନାୟକ, ଶେଷଦେବ ବିଶ୍ୱାଳ, ଅହଲ୍ୟା ଜେନା ଓ ବିଜୟଲକ୍ଷ୍ମୀ ବାଲା, ସୁକାନ୍ତ ଦାସ, କୋରାନାଥ ସ୍ୱାଇଁ ପ୍ରମୁଖ ଦଳୀୟ କର୍ମକର୍ତ୍ତାମାନେ ଯୋଗଦେଇ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ।
ରାଜ୍ୟରେ ସଂଖ୍ୟାଗରିଷ୍ଠତାକୁ ଭିତ୍ତି କରି ଅହଙ୍କାରୀ ବିଜେଡ଼ି ସରକାର ସମସ୍ତ କେନ୍ଦ୍ରୀୟ ଯୋଜନାକୁ ଯେଭଳି ଭାବରେ ହଡ଼ପ କରୁଛି, ବାଟମାରଣା କରୁଛି, ଗରିବ କଲ୍ୟାଣ ଯୋଜନାରେ ଗରିବମାନଙ୍କୁ ବଞ୍ଚିତ କରି ଦଳୀୟ ଭିତ୍ତିରେ ସହାୟତା ପ୍ରଦାନ କରୁଛି, ଏ ସମସ୍ତ କଥାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ, ଜାଗରଣ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ କର୍ମଶାଳାର ଆୟୋଜନ। ଗାଁକୁ ଗାଁ, ବୁଥ ଅଞ୍ଚଳ ସବୁଠି ବୁଲି ଦଳୀୟ କାର୍ଯ୍ୟକର୍ତ୍ତାମାନେ ବିଜେଡ଼ି ବିରୁଦ୍ଧରେ ଜନମତ ସୃଷ୍ଟି କରିବେ। ଗୋଟେ ରାଜ୍ୟରେ ଗୋଟେ ବରିଷ୍ଠ ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀଙ୍କ ହତ୍ୟା ପରେ ସେ ବିଷୟରେ ଗୁରୁତ୍ୱ ନ ଦେଇ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚାର ସର୍ବସ୍ୱ କାର୍ଯ୍ୟ ଚଲେଇଛନ୍ତି, ଲୋକଙ୍କ ଆଶଙ୍କାକୁ ଦୂର ନ କରି ଯେଉଁ ମିଛ ପ୍ରଚାର କରୁଛନ୍ତି, ତାକୁ ଧରା ପକାଇବା ଦାୟିତ୍ୱ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନେବେ। ଏହି ଆହ୍ୱାନ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପି କ'ଣ କାର୍ଯ୍ୟକ୍ରମ?
କଥା ହେଉଛି, ଦେଖନ୍ତୁ, ମହିଳା ସଶକ୍ତିକରଣ ନାଁରେ ବିଜୁ ଜନତା ଦଳ ଯେଉଁ ଅପପ୍ରଚାର କରୁଛି, ଯୋଜନା ପୁରା ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ ହୋଇଥିଲା କେନ୍ଦ୍ରୀୟ ଯୋଜନା, ଯେତେ ସୁଧ ଯେଉଁ ଛାଡ଼ ହେଉଛି ସେଟା କେନ୍ଦ୍ର ସରକାର ମେଜର ଛାଡ଼ କରୁଛନ୍ତି, 7% କେନ୍ଦ୍ର ସରକାର ଛାଡ଼ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ମିଛରେ କହୁଛନ୍ତି ଆମେ ମହିଳା ସଶକ୍ତିକରଣ କରୁଛୁ। ସେ ମହିଳାମାନଙ୍କୁ ସଶକ୍ତ କରିବାକୁ ଚାହୁଁନାହାନ୍ତି, ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଆମେ ବି ମହିଳାମାନଙ୍କ ଭିତରେ, ଆମ ଭଉଣୀମାନଙ୍କ ଭିତରେ ସେ ଜାଗରଣ ସୃଷ୍ଟି କରିବାରେ ସଫଳ ହେଲାଣୁ ହବୁ ଏବଂ ରାଜ୍ୟ ସରକାର ତାଙ୍କର ଯେଉଁ ଆସ୍ଫାଳନ, ବୃଥା ଆସ୍ଫାଳନ କରୁଛନ୍ତି, ସେଥିରେ ଫେଲ୍ ମାରିବେ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।